ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ପୁଣି ସଦର ଥାନା ପ୍ରେମୀ ଯୁଗଳଙ୍କ ପାଇଁ ପାଲଟିଲା ବିବାହ ମଣ୍ଡପ। କେନ୍ଦ୍ରାପଡ଼ା ସଦର ଥାନା ଏବେ ଜିଲ୍ଲାର ସମସ୍ତ ଥାନା ଅପେକ୍ଷା ଅଧିକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ଜଣାପଡ଼ିଛି। ଗତକାଲି ଦେଖାଯାଇଥିଲା ଯେ କେନ୍ଦ୍ରାପଡ଼ା ସଦର ଥାନାରେ କପାଳେଶ୍ୱର ଗ୍ରାମର ଦୁଇ ଫେରାର ପ୍ରେମୀ ଯୁଗଳଙ୍କ ବିବାହ କାର୍ଯ୍ୟ ବହୁ ଜାକଜମକ ଏବଂ ଧୁମଧାମରେ ସମ୍ପନ୍ନ କରାଯାଇଥିବା ବେଳେ ଠିକ୍ ସେହିଭଳି ଆଜି ସନ୍ଧ୍ୟାରେ ମଧ୍ୟ ସେହି ସଦର ଥାନା ପରିସରରେ ଥାନା ଅଧିକାରୀ ଶ୍ରୀଯୁକ୍ତ ସରୋଜ କୁମାର ସାହୁଙ୍କ ଅଦମ୍ୟ ପ୍ରଚେଷ୍ଟା ବଳରେ ଏବଂ ନିର୍ଦ୍ଦେଶ କ୍ରମେ ସବ୍ ଇନ୍ସପେକ୍ଟର ବିଶ୍ୱଭୂଷଣ ସାହାଣୀ ଏବଂ ମହିଳା କନେଷ୍ଟବଳ ମମତାରାଣୀ ମଲ୍ଲିକଙ୍କ ସମେତ ଗୁଲନଗର ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି କରୁଣାକର ଦାସ, ବିଶିଷ୍ଟ ସମାଜସେବୀ ଦେବେନ୍ଦ୍ର ନାୟକ, ମୃତ୍ୟୁଞ୍ଜୟ ସାହୁ, ଗଣମାଧ୍ୟମର ପ୍ରତିନିଧି ଏବଂ ପ୍ରାୟ ଶତାଧିକ ଗ୍ରାମବାସୀମାନଙ୍କ ଉପସ୍ଥିତିରେ ପୁଣି ସେହି ନିଆରା ଢଙ୍ଗରେ, ନିଆରା ରୂପରେ ବିନା ବାଣ ବାଜା ଆଉ ରୋଷଣୀରେ ଦୁଇ ପରିବାରର ସହମତିକ୍ରମେ ପ୍ରେମୀ ଯୁଗଳ ଉଭୟ ଉଭୟଙ୍କୁ ମାଳ ଅଦଳ ବଦଳ କରିବା ସହିତ ଶଙ୍ଖା ସିନ୍ଦୁର ପିନ୍ଧାଇ ଖାଲି ହୁଳହୁଳି ଶବ୍ଦ ମଧ୍ୟରେ ଉକ୍ତ ମାଙ୍ଗଳିକ ବିବାହ କାର୍ଯ୍ୟକୁ ସମ୍ପନ୍ନ କରାଯାଇଥିବା ସହିତ ଉଭୟ ନବଦମ୍ପତି ଦ୍ୱୟ ଉପସ୍ଥିତ ସମସ୍ତ ଗୁରୁଜନମାନଙ୍କ ଆଶୀର୍ବାଦ ଭିକ୍ଷା କରି ସୁଖମୟ ଦାମ୍ପତ୍ୟ ଜୀବନ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇଥିବା ଦେଖିବାକୁ ମିଳିଥିଲା। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ସେମାନଙ୍କ ମୋର ଶୁଣିନେବା। ଉଭୟ ପ୍ରେମୀ ଯୁଗଳଙ୍କ ସହିତ ସେମାନଙ୍କର ପରିବାର ସଦସ୍ୟ ଏବଂ ଅନ୍ୟାନ୍ୟ ବୁଦ୍ଧିଜୀବୀ ଏବଂ ଭଦ୍ରବ୍ୟକ୍ତିମାନେ ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ ଉକ୍ତ ବିବାହ କାର୍ଯ୍ୟକୁ ନେଇ କ'ଣ ପ୍ରତିକ୍ରିୟା ଦେଉଛନ୍ତି। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।
ଖୁସି ଅଛ ବାହାଘରରେ?
ତମେ ବାହାଘର ଖୁସି ଅଛ?
ଆଉ କ'ଣ ମାନେ କାହିଁକି?
ଆରେ କ'ଣ କେବେଠାରୁ?
ଥାନାରେ ବାହାଘର ହେଲା? କେ ଥାନାକୁ କଲେ ବାହାଘର?
କେବେଠାରୁ ବାହାଘର ହେଲା? ଏ ଯୋଉ ଭଲ ପାଉଥିଲ?
ଆଗରୁ କ'ଣ ଗଣ୍ଡଗୋଳ ହେଇଥିଲା କ'ଣ?
ଆରେ ଝିଅ, କ'ଣ ହେଲା? ବାହାଘର କାହିଁ ହେଲା ତମ କୁହନୁ କହ।
କଣ ସମସ୍ୟା ହେଲା ଥାନାକୁ ଆସିଲ? ଘରେ ରାଜି ହେଲେ?
ହଁ।
ନା, ମୁଁ ଶୁଣିନି। ସିଏ ତାଙ୍କର ଭଲ ପାଇଛନ୍ତି, ସିଏ ତାଙ୍କର ବାହା।
ତଥାପି ଆପଣ ଆପଣ
ଆପଣଙ୍କ ପୁଅ
ନାଇଁ, ମୋର କିଛି କହିବାର ମୁଁ ପୁଅର ମା, ମୋର କିଛି କହିବାର
କାହାର ପୁଅର ମା ନା ଝିଅର ମା?
ଆଚ୍ଛା, ଆପଣ ପୁଅ କେତେ ବର୍ଷ ହେଲାଣି?
କେତେ ବର୍ଷ ହେଲାଣି? ମୁଁ ମତେ ପଚାରିକି ସେ ବାହା ହେଇଛନ୍ତି, ତାଙ୍କ ଭଲ ପାଉଛନ୍ତି କି କଣ କରିଛନ୍ତି ମତେ ପଚାରିନାହାନ୍ତି।
ଭଲ ପାଉଥିଲା?
ମୁଁ ଏବେ ମାଡ଼ଗୋଳ ନ ହୁଏ ନା ମୁଁ ନ ଜାଣେ।
ଆଚ୍ଛା, ଆପଣ କେତେ ଖୁସି ଅଛନ୍ତି ଏ ବାହାଘରରେ?
ମୁଁ ଖୁସି ହେବାର କିଛି ନାହିଁ।
ତଥାପି ଆପଣ ପୁଅର ମା ନା?
ମୋର ଖୁସି ଅଛି, ମୋ ପୁଅ ବି ଖୁସି ଅଛି, ସମସ୍ତେ ଖୁସି ଅଛନ୍ତି, ଯା।
ଆଚ୍ଛା।
ନା କଣ କହିଲ?
ନା।
ହଁ, କଣ ହେଇଥିଲା କହିଲ ଘଟଣା? ହଁ, କାଇଁ କେସ୍ କାଇଁ ଗଲ? ତମ କଣ ବାହାଘର ରାଜି ହେଲେନି?
ହଁ।
କୁହ କୁହ, କ'ଣ କାହିଁ ବାହାଘର ହେଲା ଥାନାରେ କ'ଣ?
କାହିଁ ବାହାଘର ହେଲା ତମର? କ'ଣ ମାନେ କ'ଣ ଭୁଲ ହେଇଥିଲା? ତମେ ତାଙ୍କୁ ଭଲ ପାଉଥିଲ ସେଠୁ?
କେତେ ବର୍ଷ ହେଲାଣି ଭଲ ପାଉଥିଲ?
ଥାନାକୁ କାହିଁ ଆସିବାକୁ ପଡ଼ିଲା ଏମିତି? ତ କିଏ ଅଭିଯୋଗ କରିଥିଲେ ଝିଅ ପଟରୁ? କ'ଣ ଆଜି ନା କ'ଣ ଆପଣଙ୍କର?
ମୋ ନାଁ ଦେବେନ୍ଦ୍ର କୁମାର ନାୟକ।
ଥାନାରେ ଆପଣଙ୍କର ଆଜି ବାହାଘର ହେଲା, କ'ଣ ଘଟଣା?
ଦେଖିଲି ଯେ ଗୁଲନଗର ପଞ୍ଚାୟତରେ ଗୋଟେ ପୁଅ ଝିଅ ଭିତରେ ଛୋଟ ଡିଷ୍ଟର୍ବାନ୍ସଟି ହେଇଥିଲା। ଯାହା ହଉ ଆଇଆଇସିଙ୍କ ଉପସ୍ଥିତିରେ, ଥାନା ବାବୁଙ୍କ ସମସ୍ତଙ୍କ ଉପସ୍ଥିତିରେ ଆଉ ସେଇଟା ସମାଧାନ ହେଇଗଲା। ଆଉ ଝିଅ ପୁଅ ଦୁଇ ଜଣଙ୍କୁ ଏଠି ବିବାହ କରାଗଲା। ତାଙ୍କର ପରେ ସରପଞ୍ଚଙ୍କ ଉପସ୍ଥିତିରେ ପରେ ବି ଫେରେ ମନ୍ଦିରରେ ବିବାହ ହେବ। ଯାହା ହଉ ତାଙ୍କ ଭିତରେ ମେଣ୍ଟି ମାଟି ଗଲା।
ଆପଣଙ୍କର ଝିଅ କ'ଣ ସମ୍ପର୍କରେ?
ସମ୍ପର୍କ ସମସ୍ତେ ସମ୍ପର୍କ ହେଲେ ଜଣେ ଭଉଣୀ ହେଇପାରେ।
ଆମେ କ'ଣ ଖବର ପାଉଛୁ ଆପଣ ତାଙ୍କ ମାମୁଁ ହେବେ?
ହଁ, ସେ ଯଦି ଡାକିବେ ମୋତେ ମାମୁଁ ନିଶ୍ଚିତ ହେବେ।
ଆଚ୍ଛା।
ବୟସ ହେଇଯାଇଛି, ମେଜର ସେମାନେ। ଥାନାଙ୍କ ସହିତ କଥା ହେଇକି ସେମାନଙ୍କୁ ମ୍ୟାରେଜ୍ କରିଦିଆଗଲା। ଥାନାରେ ବାହାଘର, ମନ୍ଦିରରେ ଆକ୍ଚୁଆଲି ବାହାଘର ହେବ। ଯେହେତୁ ମାନେ କେସ୍ଟା ଥାନାକୁ ଆସିଥିଲା।
କିଏ ଅଭିଯୋଗ କିଏ କରିଥିଲା?
ଅଭିଯୋଗ ଝିଅ କରିଥିଲା।
କ'ଣ ଅଭିଯୋଗ ଥିଲା?
ଅଭିଯୋଗ କରିଥିଲା ଯେ ମୋତେ ବାହା ହେବାକୁ କହିକି ଆଉ ମାନେ ଆଉ ମୋ ସହିତ ସମ୍ପର୍କ ରଖିଥିଲା। ମୁଁ ଯେତିକି ଶୁଣିଛି, ସମ୍ପର୍କ ରଖିଥିଲା ଏବଂ ବାହା ହେବା ପାଇଁ କହିଥିଲା ଆଉ ବାହା ହେବାକୁ ଏବେ ରାଜି ହେଉନାହିଁ।
ଥାନାର ଅଭିଯୋଗ
ବୁଝାବୁଝି କଲା ପରେ ଉଭୟ ରାଜି ହେଲେ। ଉଭୟ ସେମାନଙ୍କର ଗାର୍ଡ଼ିଆନ୍ ପ୍ଲସ୍ ଭିକ୍ଟିମ୍ ସେମାନେ ରାଜି ହେଲେ ଏବଂ।
ସୁନ୍ଦର।